ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନା ବ୍ଲକର ବହଲମୁଣ୍ଡାଠାରେ ବ୍ଲକ ସ୍ତରୀୟ ବିଶାଳ ଯାଦବ ସମାବେଶ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଯାଦବ ନେତା କ୍ଷମା ସିଂ ନିଆଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ହଜାର ହଜାର ଯାଦବ ସମାଜର ଲୋକ ଯୋଗ ଦେଇଥିବା ବେଳେ ସମାବେଶର ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର, ଉତ୍କଳ ଯାଦବ ମହାସଭାର ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ। ଯାଦବମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅନେକ ଆଲୋଚନା ହୋଇଥିଲା। ବରିଷ୍ଠ ଯାଦବ ନେତା ତଥା ପୂର୍ବତନ ଡିଜେଡି ବ୍ଲକ ସଭାପତି କ୍ଷମା ସିଂ ନିଆଲ ଚଳିତ ନିର୍ବାଚନରେ ଯାଦବ ଭୋଟକୁ ସତରେ ଖେଳ ବିଗାଡ଼ି ଦେବେ କି ଯାଦବ ନେତା କ୍ଷମା ସିଂ ନିଆଲ? ନିର୍ବାଚନରେ ନିଆଲଙ୍କ ଅନେକ ଭୂମିକା ରହିଛି। ଯାଦବମାନଙ୍କୁ ଏକଜୁଟ କରି ବିଜେଡି ସପକ୍ଷରେ ଭୋଟ ହାତେଇ ବିଜେପିର ଖେଳ ବିଗାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ନିଆଲ ଜଣେ ବରିଷ୍ଠ ବିଜେଡି ନେତା ହୋଇଥିବା ବେଳେ ନିର୍ବାଚନ ପାଇଁ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟେ ପଟେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ଆଦିବାସୀ ଭୋଟ ହାତେଇବା ପାଇଁ କସରତ କରୁଥିବା ବେଳେ ଏବେ କିନ୍ତୁ ଯାଦବ ଭୋଟ ଉପରେ ରହିଛି ବିଜେଡିର ନଜର। ଦେଖାଯାଉ ଯାଦବ ସମାବେଶର ପ୍ରଭାବ କେତେ ପ୍ରଭାବ ପକାଇବ ଚଳିତ ନିର୍ବାଚନରେ, ତାହା ଦେଖିବାକୁ ବାକି ରହିଲା।
ଚାଲିଛି। ଆଜି ଯାଦବ ସମାଜର ଗୋଟେ ବଡ଼ ଆକାରରେ ମାନେ ସମାବେଶ କରାହେଲା। ଏ ଉପନିର୍ବାଚନ ନେଇ କରାହେଲା କି ନା ତାଙ୍କର ସମାଜ ନେଇକି କରାହେଲା?
ଯାଦବ ସମାଜର ଏଇ ପ୍ରକାରର ଅନୁଷ୍ଠାନ ପ୍ରତି ମାସରେ ଏନେ ହୁଏ। ଏହି ପ୍ରକାରର ବାତାବରଣ ଯାହା ଆପଣ ଦେଖୁଛନ୍ତି, ଯାଦବମାନେ ନିଜର ଅଧିକାର ମାଗୁଛନ୍ତି, ନିଜର ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଆଉ ବାରମ୍ବାର ନିଜର ସ୍ୱରକୁ ଉଠେଇବା ପାଇଁ ଏହି ପ୍ରକାରର ଆୟୋଜନ କରାଯାଉଛି। ଆପଣଙ୍କର କହିବା ଅନୁସାରେ କି ଏ ଯେଉଁ ଇଲେକ୍ସନ୍ ଚାଲିଛି, ସେ ସମୟରେ ଯାଦବ ସମାବେଶର କ'ଣ ମହତ୍ତ୍ୱ ରହିବ? ତ ବିନା ଯାଦବଙ୍କର ଆଜି ପର୍ଯ୍ୟନ୍ତ କେଉଁ ମହାସମର ସରିନାହିଁ। ଏଇ ମହାସମରରେ ବି ଯାଦବମାନେ ଯେଉଁ ଆଜି ଶଙ୍ଖ ଫୁକିଛନ୍ତି, ଏଇ ମହାସମରରେ ଗୋଟେ ନିର୍ଣ୍ଣାୟକ ଭୂମିକା ଯାଦବମାନେ ନେବେ ଆଉ ନିଜର ସମାଜର ଉନ୍ନତି ପାଇଁ ସେ ନିଜର ସ୍ୱରକୁ ଏ ସରକାର ସାମ୍ନାରେ ଉଠେଇବେ ଆଉ କେମିତି ତାଙ୍କର ଲୋକମାନଙ୍କର, ଆମମାନଙ୍କ ଲୋକମାନଙ୍କର କେମିତି କଲ୍ୟାଣ ହେବ, ଆମର ଛୁଆ ପିଲାମାନେ କେମିତି ଆଗକୁ ବଢ଼ିକରି IAS, IPS ହେବେ, ଶିକ୍ଷିତ କେମିତି ହେବେ, ଭଲ ରାସ୍ତାରେ କେମିତି ଯିବେ, ସେ ବାର୍ତ୍ତା ଆମମାନେ ସମସ୍ତେ ଏଇଠି ରଖିଲୁ।
ବିଜେଡି ଏଇ ଯୋଉ ସମାବେଶ ବିଜେଡି ସମାବେଶର ସହିତ ତୁଳନା ହଉଛି?
ଦେଖନ୍ତୁ, ମାନେ ଇଲେକ୍ସନ ସମୟରେ ବିଭିନ୍ନ ପ୍ରକାରରେ ତୁଳନା କରିହେବ, କଥା ବୁଝିପାରୁଛନ୍ତି ନା? ସେ ଜାଗାରେ ବି ମୁଁ କହିବି କି ଆପଣମାନେ ଭୁଲ ନାହାନ୍ତି, ବୁଝିଲେ ନା? କାହିଁକି ଯେହେତୁ ଇଲେକ୍ସନ ଚାଲିଛି, ଲୋକ ବହୁ କଥା କହିବେ, କିନ୍ତୁ ଆମମାନେ ଉତ୍କଳ ଯାଦବ ମହାସଭାର ଜେନେରାଲ ସେକ୍ରେଟାରୀ ହିସାବରେ ମୁଁ କହିବାକୁ ଚାହିଁବି କି ଯେଉଁମାନେ ଆମର ଯାଦବ ସମାଜ ସାଙ୍ଗରେ ରହିବେ, ଆମମାନେ ତାଙ୍କ ସାଙ୍ଗରେ ରହିବୁ।
କେତେ ପାଖାପାଖି ଲୋକ ହେଇଥିଲା ଆଜ୍ଞା?
ଆପଣ ଦେଖନ୍ତୁ, ପୁରା ଖଚାଖଚ, ମାନେ ଏ ପୁରା ମାହୋଲଟା ଥିଲା ଏଠି। ପାଖାପାଖି 1000-1200 ଲୋକ ଆଜି ଏଇଠି ଉପସ୍ଥିତ ଥିଲେ ଆଉ 200-400 ଲୋକ ତ ବାହାରେ ଠିଆ ହେଇଥିଲେ ଆଜ୍ଞା। ତ ଗୋଟେ ବିରାଟ ସମାଗମ ଏଇଠି ହେଲା। ଆମର ସଭାପତିତ୍ୱ କରୁଥିବା ବରିଷ୍ଠ ଯାଦବ ନେତା କ୍ଷମା ସିଂ ନିଆଲଙ୍କ ଅଧ୍ୟକ୍ଷତାରେ ଆଉ ବହୁତ ସୁନ୍ଦର ଭାବରେ ଆର ପରିଚାଳନା କଲେ ଏକ୍ସ ଟିଚର ଆମର କୁଲମଣି ନିଆଲଜୀ। ବହୁତ ବହୁତ।
ଗୋଟେ ହେଇଥିଲା କୋମନାରେ, କାଁ ଥିଲେ ହେଇଥିଲା, କାଣା ତାର ମୋଟିଭ, ସେ ବିଷୟରେ କହିବେ, ନିଜର ପରିଚୟ ଦେବେ।
ଆଜ୍ଞା ନମସ୍କାର ଆପଣମାନଙ୍କୁ ସମସ୍ତକେ। ମୋ ଯାଦବ ବନ୍ଧୁମାନକେ ବି ଆଜି ଯେତ୍କି ଯାଦବ ବନ୍ଧୁମାନେ ଗୋଟେ ଡାକରେ ଆମର ଗୋଟେ ଯାଦବ ସମାଜ ତରଫରୁ ଗୋଟେ ବିଚାର କରାଯାଇଥିଲା ଯେ ଆମେ ଗିରି ଗୋବର୍ଦ୍ଧନ ପୂଜା ସରିଲା ପରେ ଆମେ ଗୋଟେ ସମାବେଶ ଗୋଟେ କର୍ମୁ ବୋଲିକି ଗୋଟେ ମନରେ ଗୋଟେ ଥିଲା। ଆର୍ ସେଟାକେ ଆମର ବନ୍ଧୁମାନେ କୁମନାରେ ଗିରିଧର ଗୋବର୍ଦ୍ଧନ ପୂଜା କରିଥିଲେ। ତାର୍ ପରେ ପରେ ଆମେ ଗୋଟେ ଯାଦବ ସମାଜ ସମ୍ମିଳନୀ, ଗୋଟେ ସମାବେଶ ଗୋଟେ କର୍ମୁ ବୋଲି ଗୋଟେ ଆୟୋଜନ ଗୋଟେ ରଖିଥିଲୁ। ଆଜି ସେଟା ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଛନ୍, କିଛି ହଜାର ହଜାର ଲୋକ ଆସିକରି ଯାଦବ ବନ୍ଧୁମାନେ ଏକତ୍ରିତ ହୋଇକରି ଆମର ସମାଜର ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣଗାନା, ତାଙ୍କର ନୀତି ନିୟମ, ତାଙ୍କର ଆଦର୍ଶ ନୀତିକେ ଆଜି ଆମେ ସେଟାକେ ସମଲ ବିଭିନ୍ନ ପ୍ରକାର ତାଙ୍କ ଆଦର୍ଶ ନୀତି, ଭଗବାନ ଶ୍ରୀକୃଷ୍ଣଙ୍କର ନୀତି ନିୟମରେ ତାଙ୍କର ପରିବାର ଲୋକ ଆମେ ବିଭିନ୍ନ ମଦ ପିଇବୁନି, ମାଂସ ଖାଇବୁନି, ଆମେ ଉତ୍ତର ବିହାର ପ୍ରଦେଶରେ ଯେନ୍ ଭଳିଆ ବଜାୟ ରଖିଛନ୍ ସେ ଭଳିଆ ଆମେ ରହିମୁ ବୋଲିକରି ଆମର ସମାଜ ତରଫରୁ ଗୋଟେ ସିଦ୍ଧାନ୍ତ ନେଇକରି ଆମେ ଆଜି ଏଟାକୁ ସମାପନ କରିଛୁ।
ଏ ମିଶିଲା ପରେ ବିଜେଡି ସୁବିଧା ହେଇଯିବ କି? ଯୋଉ ଆଜି ସମାବେଶ ବିଜେଡି କିଛି ଫାଇଦା ଅଛି?
ନାଇଁ, ବିଜେଡ଼ିର କିଛି କଥା ନାହିଁ। ଆମର ଚିତ୍କାର ଯେତେବେଳେ ଗଲା, ଆମେ ସମାଜ ତରଫରୁ ଗୋଟେ ହରି ହରି ଶ୍ରୀକୃଷ୍ଣର ଡାକ ପଡ଼ିଲା, ଡାକ ହେଲା, ସେ ଜାଗାରେ ଆପଣ ଜାଣିଛନ୍ତି ଉପନିର୍ବାଚନ ଚାଲିଛେ। ଯାହା ବି ହଉ, ଆପଣମାନଙ୍କର ଜରିଆରେ ହଉ, ଯାହା ବି ହଉ, ଆମର ଉପସଭାପତି ଦେବୀ ପ୍ରସାଦ ମିଶ୍ର ସେ ନିଶ୍ଚିତ ଭାବରେ ଆମର ଡାକ ଶୁଣିକରି ଆସିଲେ ସମାଜକେ, ସମାଜର ଗୁଣଗାନା କଲେ, ସମାଜର ଶ୍ରୀକୃଷ୍ଣ ଭଗବାନଙ୍କର ଯେତେ ନୀତି କାନ୍ତି ଅଛେ ତାଙ୍କର ସେ ଗୋଟେ ଆଖ୍ୟା ଦେଇକରି ସୁନ୍ଦର ଭାବେ ଆମର ସମାଜକେ ଦିଗ୍ଦର୍ଶନ ଦେବା ସହିତ ଯେନ୍ତା ଗୋପାଳ ସଙ୍ଗେ ଯେନ୍ତା ଭଗବାନ ଶ୍ରୀକୃଷ୍ଣ ସଙ୍ଗେ ସୁଦାମା ଥିଲା ବାରି ସେ କିଛି କଥା କହିଲେ, ଆରୁ ସେ ତାଙ୍କର ଯେନ୍ ଜାଗାରେ ଆସିଥିଲେ ଗଲେ। କିନ୍ତୁ ଆମେ ଆପଣ ଦେଖୁଛନ୍ ଏଥିରେ ସମସ୍ତେ ଆମେ ବନ୍ଧୁମାନଙ୍କୁ, ମା ଭଉଣୀମାନେ ଯେତା ଯାଦବ ସମାଜର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଆସିଥିଲେ, ସେମାନଙ୍କୁ ଆମେ ତାଙ୍କୁ ଜଲ ପାଣି ଦେଇକରି କିଛି ଭୋଜନ ଦେଇକରି ଆମେ ତାଙ୍କୁ ବଟାବାରେ ବ୍ୟସ୍ତ ଅଛୁ ସାର୍।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।